ପୁରୀ ନୁହେଁ, ପୁରୀ ପାଖ ଦେଇ ଚାଲିଯିବ ଜଓ୍ବାଦ୍। ପ୍ରତିପଦା ତିଥି ଥିବାରୁ ମାତ୍ର 1.5 ଫୁଟ ଉଚ୍ଚରେ ଆସିବ ଜୁଆର। ଆଉ କିଛି ଭୟ ନାହିଁ, ଉପକୂଳରେ ବର୍ଷା କରି ଚାଲିଯିବ। କେବଳ ଚାଷୀଙ୍କ ଉପରେ ଦାଉ ସାଜିବ ଜଓ୍ବାଦ୍। ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତର କରିବାର ଆବଶ୍ୟକ ନାହିଁ। ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ନେବ ନିଷ୍ପତ୍ତି। ବର୍ତ୍ତମାନ ସୁଦ୍ଧା 1500 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ନିଆଯାଇଛି। ଗଞ୍ଜାମ, ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଟିକିଏ ଅଧିକ ବର୍ଷିବ। କଟକ ଆଉ ଭୁବନେଶ୍ୱରରେ ବି ବର୍ଷିବ। ପାଖାପାଖି 200 ମିଲିମିଟର ଅଧିକ ବର୍ଷିପାରେ।
ଏଇ ଗଞ୍ଜାମ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଏଇ ଅଞ୍ଚଳରେ, ଏଇ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇପାରେ। କଟକ, ଭୁବନେଶ୍ୱର ପାଇଁ ସେଥିରେ ସ୍ପଷ୍ଟ ଉଲ୍ଲେଖ ଅଛି। ଆଜି ଏଇ କଟକ ଏବଂ ଭୁବନେଶ୍ୱର ସହରରେ ମଧ୍ୟ 200 ମିଲିମିଟରରୁ ଅଧିକ ବର୍ଷା ହେଇପାରେ। ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍ ହେଲା ଭଳିଆ ଆମେ ଆଶା କରୁନାହୁଁ। ତେବେ ଏଇ ବର୍ଷା ଏବଂ ଯାହା ବି ପବନ ହେବ, ତା ଫଳରେ ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଚାଷ ଅତି ଗଭୀର ଭାବରେ ପ୍ରଭାବିତ ହେବ। ଲୋ ଲାଇଂ ଅଞ୍ଚଳରୁ ଯାହା ଇଭାକୁଏସନ୍ ଲୋକାଲ ଅବସ୍ଥା ଦେଖିକି କରାଯିବ। ତେଣୁ ବର୍ଷାର ପ୍ରଭାବ ରହିବ।
ଏବେ ମାତ୍ର 6 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢ଼ୁଛି ଜଓ୍ବାଦ୍। ଜଓ୍ବାଦ୍ ରିକର୍ଭ କରି ଗଭୀର ଅବପାତରେ ପରିଣତ ହୋଇଯିବ। ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ହୋଇ ଗତି କରିବ ଜଓ୍ବାଦ୍। ପବନର ବେଗ ବି କମିଯିବ। ଏନେଇ ସୂଚନା ଦେଇଛନ୍ତି ଏସଆରସି। Bureau report, Odisha Reporter.